ଦେଖିବା ରାଉରକେଲାରେ କେମିତି ସେଲିବ୍ରେସନ ଚାଲିଛି। ଅଶୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି।
25 ବର୍ଷ ତଳର ପ୍ରତିଶୋଧ ଟିମ ଇଣ୍ଡିଆ ନେଇଛି ନ୍ୟୁଜିଲାଣ୍ଡ ବିରୁଦ୍ଧରେ। ଅର୍ଥାତ୍ 2000 ମସିହାରେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଭାରତ ପରାଜୟ ବରଣ କରିଥିଲା, ଆଉ ଆଜି 25 ବର୍ଷର ପ୍ରତିଶୋଧ ପୂରଣ କରିବାକୁ ଯାଇକି ଟିମ ଇଣ୍ଡିଆ ବିଜୟ ଲାଭ କରିଛି। ନିଶ୍ଚିତ ଭାବରେ ଚମତ୍କାର ବିଜୟ ଲାଭ। ନିଶ୍ଚିତ ଭାବରେ ଯେଉଁ ଭଳିଆ ଆଜି ଟିମ ଇଣ୍ଡିଆ ଖେଳିଛି, ପୁରା ଦେଶ ନୁହଁ ସାରା ବିଶ୍ୱର ନଜର ଥିଲା ଆଜି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ସହ ଯେଉଁ ଖେଳ ଥିଲା। ଏବଂ ନିଶ୍ଚିତ ଭାବରେ ଯେଉଁ ଭଳିଆ ସେଲିବ୍ରେସନ୍ ହେଇଛି, ରାଉରକେଲାର ଛେଣ୍ଡ କଲୋନୀର ଯୁବକମାନେ ଅଛନ୍ତି, ସେଲିବ୍ରେସନ୍ କରିଛନ୍ତି ଆଜି। ଦେଖନ୍ତୁ ଏ ଐତିହାସିକ ବିଜୟ, 25 ବର୍ଷ ତଳେ ନ୍ୟୁଜିଲାଣ୍ଡ ବିଜୟ ଲାଭ କରିଥିଲା, ତାର ପ୍ରତିଶୋଧ ନେଇଛି ଆଜି ଟିମ ଇଣ୍ଡିଆ। କ'ଣ କହିବେ?
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଚ୍ ଥିଲା। ଆଉ ସ୍ପେଶାଲି ରୋହିତ ଶର୍ମା ଯେମିତି ବ୍ୟାଟିଂ କଲେ ଆଜି, ଗୋଟେ କ୍ୟାପ୍ଟେନସିପ୍ ପାରି ଖେଳିଲେ, ସେଇଟା ବହୁତ ହି ବଢ଼ିଆ ଥିଲା। ମାନେ ବୋଲିଂ ପିଚ୍ ଥିଲା, ତାପରେ ବି ଆମ ବ୍ୟାଟ୍ସମ୍ୟାନ୍ ସମସ୍ତେ ବହୁତ ସୁନ୍ଦର ଖେଳିଛନ୍ତି, ବୋଲର ମାନେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଆଉ ଫିଲ୍ଡିଂ ସ୍ପେଶାଲି ମୁଁ କହିବି, ଫିଲ୍ଡିଂ ବି ବହୁତ ବଢ଼ିଆ ହେଇଛି। ତ ସେଥିପାଇଁ ମୁଁ ପୁରା ଫୁଲ୍ ଅନ୍, ମାନେ କ'ଣ କହିବି, ପୁରା ବଢ଼ିଆ ମ୍ୟାଚ୍ ଥିଲା ଆଉ ସମସ୍ତେ ଖୁସି। ଦେଶବାସୀଙ୍କ ତରଫରୁ ମୁଁ ଟିମ୍ ଇଣ୍ଡିଆକୁ କଂଗ୍ରାଚୁଲେଟ୍ କରୁଛି। ଧନ୍ୟବାଦ।
ପୂର୍ବରୁ ଗୋଟେ ପୂର୍ବାନୁମାନ ଥିଲା, ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ ଠିକ୍ ଅଛି, ଯଦି ବ୍ୟାଟିଂ ନ କରେ କିଛି ପ୍ରେସର ରହିବ ଇଣ୍ଡିଆ ଉପରେ।
ନାଇଁ, ପ୍ରେସରର କିଛି ଅସୁବିଧା ନାହିଁ ଆମ ପାଖରେ। ସମସ୍ତେ କହନ୍ତି ବିରାଟ କୋହଲି ଚେସ୍ ମାଷ୍ଟର, ଅନଫର୍ଚୁନେଟଲି ସେ ଆଜି ବ୍ୟାଟ୍ ଠିକ୍ ସେ ତାଙ୍କର ବ୍ୟାଟ୍ ରନ୍ ଆସିପାରିଲାନି, କିନ୍ତୁ ଫିର୍ ବି ଆଜି ପ୍ରୁଫ୍ କରିଦେଲା ଟିମ୍ ଇଣ୍ଡିଆ କି ସମସ୍ତେ ଗୋଟେ ଗୋଟେ ଚେସ୍ ମାଷ୍ଟର। ଆଉ ଚେସ୍ କରିବାରେ ବିଲକୁଲ ବି ଟିମ୍ ଇଣ୍ଡିଆର କିଛି କମ୍ପିଟିସନ୍ ବିଲକୁଲ ବି ନାହିଁ। ଆଉ ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଲାଗିଲା।
ଦେଖନ୍ତୁ, ଚାମ୍ପିୟନ ଟ୍ରଫିରେ ନ୍ୟୁଜିଲାଣ୍ଡ ପୂର୍ବରୁ ଗୋଟେ ମ୍ୟାଚ୍ ହାରିଥିଲା, କିନ୍ତୁ ଇଣ୍ଡିଆ ସମସ୍ତ ମ୍ୟାଚ୍ ବିଜୟ ଲାଭ।
ହଁ, ଡେଫିନେଟଲି ସବୁ ମ୍ୟାଚ୍ ମାନେ ଟିଲ୍ ଡେଟ୍ ଆପଣ ଚାମ୍ପିୟନ୍ସ ଟ୍ରଫି କଥା କହୁଛନ୍ତି, ମୁଁ କହୁଛି ଲାଷ୍ଟ ଆମର ଯେଉଁ ୱାର୍ଲଡ କପ୍ ଥିଲା ତା ପରଠୁ ଆପଣ ଗୋଟେ ବି ଦେଖନ୍ତୁ ଆଇସିସି ଇଭେଣ୍ଟ, ଗୋଟେ ସେଇ ଫାଇନାଲ ମ୍ୟାଚ୍କୁ ଛାଡ଼ିଦେଲେ ଆଉ ଗୋଟେ ବି ମ୍ୟାଚ୍ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଇଣ୍ଡିଆ ହାରିନି। ସବୁ ମ୍ୟାଚ୍ ଜିତିଲା ପରେ ଆକ୍ଚୁଆଲି ସେ ନିଜକୁ ବାରମ୍ବାର ପ୍ରୁଫ୍ କରୁଛି ଟିମ୍ ଇଣ୍ଡିଆ କି ସେ ଗୋଟେ ୱିନର ବୋଲି, ଆଉ ସେ ୱିନର ହେଇଛି ବହୁତ, ସେଥିପାଇଁ ବହୁତ ବଢ଼ିଆ ଲାଗିଲା ଆମକୁ।
ଦେଖନ୍ତୁ, 25 ବର୍ଷ ତଳର ପ୍ରତିଶୋଧ ଆଜି ଟିମ ଇଣ୍ଡିଆ ନେଇଛି, ନ୍ୟୁଜିଲାଣ୍ଡକୁ ହରେଇଛି। ନିଶ୍ଚିତ ଭାବରେ ଗୋଟେ ଦେଶ ପାଇଁ ଗୌରବ। ପୁରା ବିଶ୍ୱ ଆଜି ଏ ଖେଳ ଦେଖୁଥିଲା ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡକୁ ନେଇକି। ତ କ'ଣ କେମିତି ଖେଳ ଥିଲା ଆଉ ଆପଣ ଏତେ ଉତ୍ସାହିତ?
ଏଇଟା ହେଉଛି 140 କୋଟି ଲୋକଙ୍କର, ଆମର ଇଣ୍ଡିଆର 140 କୋଟି ଲୋକଙ୍କର ବିଜୟ। ଆଉ ରୋହିତ ଶର୍ମା ବଢ଼ିଆ କ୍ୟାପ୍ଟେନସିପ୍ କଲେ ଆମ ଇଣ୍ଡିଆ, ସେଇ ଯୋଗୁଁ ଆଜି ବିଜୟ। ରୋହିତ ଶର୍ମା 76 କରିକି ଆମର ପୁରା ଇଣ୍ଡିଆକୁ ଆଜି ଜିତେଇଛନ୍ତି। ଆଉ ସମସ୍ତେ ଭଲ କରିଛନ୍ତି, 8ଟା ଅଲରାଉଣ୍ଡର ନେଇକି ଇଣ୍ଡିଆ ଖେଳୁଥିଲା।
ଲାଷ୍ଟ 8 ଓଭର ଯୋଉ ଭଳିଆ ଖେଳ ହେଲା?
ହଁ, ଲାଷ୍ଟ 8 ଓଭର ଯେଉଁ ଭଳିଆ ଯେଉଁ ମଜା ହେଲା, ଆମର ଯେଉଁ ସ୍ପିନର ମାନେ ଯେଉଁ ବୋଲିଂ କରିଛନ୍ତି, 4ଟା ସ୍ପିନର ନେଇକି ଇଣ୍ଡିଆ ଖେଳିଛି ରୋହିତ ଶର୍ମା। ଆଉ ରୋହିତ ଶର୍ମାଙ୍କର ବିଜୟ ଆଉ ପୁରା ଇଣ୍ଡିଆର ଆଜି ବିଜୟ, ଆଉ ପୁରା ଫାଇନାଲ ଭଳିଆ ଫାଇନାଲ ପୁରା କଣ୍ଟେଷ୍ଟ ମ୍ୟାଚ୍ ହେଇଛି।
ଦେଖନ୍ତୁ, ଶେଷକୁ ଯଦି ବି ଆମେ କହିବା, ଯେତିକି ଓଭର କମି କମି ଆସୁଥିଲା, ଗୋଟେ ରନ୍ ରେଟ୍ ଆଉ ଓଭରକୁ ନେଇକି ଗୋଟେ କଡ଼ା ଟକ୍କର ଥିଲା, ତା ଭିତରେ ଲୋକଙ୍କର ହାର୍ଟବିଟ୍ ବଢ଼ୁଥିଲା, କାଳେ ୱିକେଟ୍ ଖସିଯିବ, ରନ୍ ପ୍ରେସର ବଢ଼ିଯିବ, ତ ତା ପରେ ମଧ୍ୟ ଟିମ ଇଣ୍ଡିଆ ବିଜୟ ଲାଭ କରିଛି।
ନାଇଁ, ଆମର 8ଟା 9ଟା ବ୍ୟାଟ୍ସମ୍ୟାନ୍ ଥିଲା, ଆମର କିଛି ଅସୁବିଧା, ଆମର ଜାଡେଜା ଥିଲା, ତାପରେ ଆମର ସାମି ଥିଲା, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଥିଲା, ଆମର ବ୍ୟାଟ୍ସମ୍ୟାନ୍ 8ଟା ଅଲରାଉଣ୍ଡର ଆମର ଖେଳୁଥିଲେ। ଅସୁବିଧା କି ଆମର ଜିତିବାର ଥିଲା, ଆମେ ଜିତିବୁ।
ଏ ହେଉଛନ୍ତି ଦେଶବାସୀ। ଯେତେବେଳେ ଆଜି ଟିମ ଇଣ୍ଡିଆ ବିଜୟ ଲାଭ କରିଛି, ନିଶ୍ଚିତ ଭାବରେ 25 ବର୍ଷ ତଳର ପ୍ରତିଶୋଧ ଆଜି ପ୍ରତିଶୋଧ ନେଇଛି ଏବଂ ପୁରା ଚାମ୍ପିୟନ ଟ୍ରଫିରେ ଆଜି ଟିମ ଇଣ୍ଡିଆ ଫାଇନାଲରେ ଚାମ୍ପିୟନ ହେଇଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।